ନମସ୍କାର, ପ୍ରଜ୍ଞା ହୋମ୍ ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ବନେଇବି ଅଣ୍ଡା ଆମ୍ଲେଟ। ଚାଲନ୍ତୁ ଦେଖିବା ଅଣ୍ଡା ଆମ୍ଲେଟ ବନେଇବା ପାଇଁ କ'ଣ ସବୁ ସାମଗ୍ରୀ ଆବଶ୍ୟକ। ମୁଁ ଏଠି ଦୁଇଟି ଅଣ୍ଡା ନେଇଛି। ସେଥିପାଇଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେଇଛି, କିଛି କସ୍ତୁରୀ ମେଥି ନେଇଛି। କସ୍ତୁରୀ ମେଥି ଦେବା ଦ୍ୱାରା ଆର ଫ୍ଲେଭର୍ ବହୁତ ଭଲ ଆସିବ। ଗୋଟେ କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ହଳଦୀ ଗୁଣ୍ଡ, ଲୁଣ, କିଛି ଗୋଲମରିଚ ଗୁଣ୍ଡ, ତେଲ ଆଉ ଏଇ ଗ୍ଲାସ୍ଟା ନେଇଛି ତାକୁ ଅଣ୍ଡାକୁ ଗୋଳେଇବା ପାଇଁ। ଆଉ ଗୋଟେ ହ୍ୱିସ୍କର ନେଇଛି, ଏଇ ହ୍ୱିସ୍କର ସାହାଯ୍ୟରେ ମୁଁ ଗୋଳେଇବି। ଚାଲନ୍ତୁ ଆମେ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଅଣ୍ଡା ଦୁଇଟାକୁ ମୁଁ ଏଠି ଭାଙ୍ଗି ନେଇଛି। ଏବେ ସେଥିରେ ଆମେ ପିଆଜ ଆଡ଼୍ କରିବା। ଲୁଣ, ହଳଦୀ, କଞ୍ଚା ଲଙ୍କା, କସ୍ତୁରୀ ମେଥି। ଏବେ ମୁଁ ଏଥିରେ ସବୁ ଆଡ଼୍ କରିଦେଇଛି। ତାକୁ ଭଲ ଭାବେ ଗୋଳେଇ ନେବା। ଅଣ୍ଡାକୁ ମୁଁ ଏଠି ଭଲ ଭାବେ ଗୋଳେଇ ନେଇଛି। ଏବେ ଚାଲନ୍ତୁ ତାକୁ କୁକ୍ କରିବା ଆରମ୍ଭ କରିବା। ଅଣ୍ଡାକୁ କୁକ୍ କରିବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ଗରମ କରିନେଇଛି। ଏବେ ସେଥିରେ 2 ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେବା। ତେଲ ଆମର ଏଠି ଗରମ ହେଇଯାଇଛି। ଏବେ ମୁଁ ସେଥିରେ ଅଣ୍ଡାକୁ ପକାଇଦେବି। ଏବେ ଆମେ ତାକୁ କଭର୍ କରିକି 1ରୁ 1.5 ମିନିଟ୍ କୁକ୍ କରିବା। ଅଣ୍ଡାକୁ ଏମିତି କଭର୍ କରିକି କୁକ୍ କଲେ ଅଣ୍ଡାଟା ଭଲ ଭାବେ ଫୁଲିଥାଏ। 1.5 ମିନିଟ୍ ଏଠି ହେଇଯାଇଛି। ଏବେ ଆମେ ଅଣ୍ଡାର ଆର ସାଇଡ଼୍କୁ ଓଲଟେଇ ନେବା। ଏବେ ଆର ସାଇଡ଼୍କୁ ଆମେ ଏମିତି 1ରୁ 1.5 ମିନିଟ୍ କୁକ୍ କରିବା ଢାଙ୍କିକି। 1.5 ମିନିଟ୍ ଏଠି ହେଇଯାଇଛି। ଚାଲନ୍ତୁ ଦେଖିବା ଅଣ୍ଡା ଆମର ହେଲାଣି କି ନାହିଁ। ଦେଖନ୍ତୁ, ଅଣ୍ଡା କେତେ ବଢ଼ିଆ ଫୁଲି ଯାଇଛି। ଦୁଇପଟ ସାଇଡ଼୍ ବି ହେଇଗଲାଣି। ଏବେ ସେଥିରେ ଗୋଲମରିଚ ଗୁଣ୍ଡ ଦେଇଦେବା। ଏବେ ତାକୁ ମୁଁ ଗୋଟେ ପ୍ଲେଟ୍ରେ ସର୍ଭ କରିନେବି। ଅଣ୍ଡା ଆମ୍ଲେଟ ଆମର ଏଠି ରେଡ଼ି ହେଇଯାଇଛି। ଆମର ଏଠି ଗରମା ଗରମ ଅଣ୍ଡା ଆମ୍ଲେଟ ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗୁଛି, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ। ନମସ୍କାର।